ଆସୁଛନ୍ତି ମୋଦି। ଡିଜିପି ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। 4ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି, ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିବେ ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ। ମୋଦିଙ୍କ ଗସ୍ତ ନେଇ ପୁଣି ଥରେ ରାଜ୍ୟ କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି। ଏପଟେ ଡିଜିପି ସମ୍ମିଳନୀ ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଡିଜିପି ସମ୍ମିଳନୀ ଆରମ୍ଭ ହୋଇସାରିଛି। ତେବେ ବଡ଼ କଥା ହେଉଛି, ମୋଦି ଆସିବା ପରେ ଏହି ସମ୍ମିଳନୀରେ କ'ଣ କ'ଣ ସବୁ ଆଲୋଚନା ହୋଇପାରେ, ଦେଶର ସୁରକ୍ଷା ସମ୍ପର୍କିତ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ମୋଦିଙ୍କ ଗସ୍ତ ପାଇଁ ପୂର୍ବରୁ ଆମେ ଦେଖିଛେ ଯେ କାର୍କେଟ୍ ରିହର୍ସାଲ ସରିଛି, ସୁରକ୍ଷା ବ୍ୟବସ୍ଥାର ପୁରା ଯାଞ୍ଚ କରାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ ଏଇଠି କରୁଛନ୍ତି। ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲେ, ନିର୍ବାଚନ ପରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଏଥର ବିଜେପି ଶାସନ ଭାର ସମ୍ଭାଳିଛି ପ୍ରଥମ ଥର ପାଇଁ। ସେପଟେ ମୋଦି ଆସିବା ପରେ ଆଜି ଗୁରୁମନ୍ତ୍ର କ'ଣ ଦେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ତା ଉପରେ ମଧ୍ୟ ନଜର ରହିବ। ମୋଦି ଆସୁଛନ୍ତି, ଏଥିପାଇଁ ଉତ୍ସାହିତ ରାଜ୍ୟ କର୍ମକର୍ତ୍ତାମାନେ। ସନ୍ଧ୍ୟାବେଳେ ଆଜି ଯିବେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠି ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଉ ଏ ଆଲୋଚନାରେ ମୋଦି କ'ଣ ଟିପ୍ସ ଦେବେ, ତା ଉପରେ ନଜର। ତ ସରକାର ଗଠନ ପରଦିନ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ 100 ଦିନ ଭିତରେ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ପ୍ରଥମେ ଚାରି ଦ୍ୱାର ଖୋଲିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ତାକୁ ଖୋଲାଯାଇଛି ମଧ୍ୟ। ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିର ରତ୍ନଭଣ୍ଡାର ମଧ୍ୟ ଖୋଲିଛି। ଯେଉଁ ରତ୍ନଭଣ୍ଡାର ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା, ତାର ମରାମତିକୁ ନେଇ ପ୍ରଶ୍ନ ଉଠିଥିଲା, ଗଣତି ମଣତିକୁ ନେଇ ପ୍ରଶ୍ନ ଉଠିଥିଲା, ଖୋଲାଯାଇଛି। ହୁଏତ ଆଗାମୀ ଦିନରେ ଗଣତି ମଣତି ହେବ, କିନ୍ତୁ ମରାମତି ମୁଖ୍ୟ ପ୍ରସଙ୍ଗ, ଆଉ ତା ଉପରେ ରାଜ୍ୟ ବିଜେପି ମଧ୍ୟ ଗୁରୁତ୍ୱ ଦେଇଛି। ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଟଙ୍କା। ଯେଉଁ କଥା ନିର୍ବାଚନ ଇସ୍ତାହାରରେ ରଖିଥିଲେ ଭାରତୀୟ ଜନତା ପାର୍ଟି, ତାକୁ ମଧ୍ୟ ପାଳନ କରିଛନ୍ତି। ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଯେ ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଯାଉଛି। ସେହିପରି ପ୍ରଧାନମନ୍ତ୍ରୀ ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ମୋହନ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଡବଲ ଇଞ୍ଜିନ୍ କଥା ଆସୁଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଏଥର ଡବଲ ଇଞ୍ଜିନ୍ ସରକାର କେମିତି ଓଡ଼ିଶାର ବିକାଶ କରିବେ, ବାରମ୍ବାର ଭାରତୀୟ ଜନତା ପାର୍ଟି ଏକଥା କହି ଆସୁଛି। ଆଉ ତାରି ଭିତରେ କୋଉ କୋଉ ପ୍ରତିଶ୍ରୁତି ପୂରଣ କରିଛନ୍ତି, ମୋହନ ସରକାରଙ୍କର କ'ଣ ଉପଲବ୍ଧି ରହିଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନିଜେ ସୁଭଦ୍ରା ଯୋଜନାର କେମିତି ଶୁଭାରମ୍ଭ କରିଥିଲେ। ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100କୁ ବୃଦ୍ଧି ହୋଇଛି। ଧାନ କିଣିବା ଆରମ୍ଭ କଲେଣି ସରକାର ଏବଂ ଯେଉଁ କଥା ସେମାନେ କହିଥିଲେ, ସେଇ କଥା ହିଁ ପ୍ରତିଶ୍ରୁତି ପୂରଣ କରିଛନ୍ତି ଯେ ଚାଷୀମାନଙ୍କୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା ନିର୍ବାଚନ ସମୟରେ ଏବଂ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2300 ଟଙ୍କାରୁ 3100 ଟଙ୍କା କେନ୍ଦ୍ର ସରକାର ସେମାନଙ୍କୁ ପ୍ରଦାନ କରିବେ। ରାଜ୍ୟ ଆଉ କେନ୍ଦ୍ର ସହଭାଗିତାରେ ଏଥର ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବ ଧାନର ମୂଲ୍ୟ। ରାଜ୍ୟରେ ଶିଳ୍ପର ଅଗ୍ରଗତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ। ଏଇ କେଇ ଦିନ ଭିତରେ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରିଥିଲେ, ସିଙ୍ଗାପୁର ଯାଇଥିଲେ। ସେଠି ସିଙ୍ଗାପୁରରେ କେମିତି ଓଡ଼ିଶାର ବିକାଶ ସମ୍ପର୍କିତ କିଛି ଆଲୋଚନା କରିଥିଲେ। କୋଉ କୋଉ ପ୍ରତିଶ୍ରୁତି ଦେଇଥିଲେ ଆଉ କୋଉ ପ୍ରତିଶ୍ରୁତି ପୂରଣ କରିଛନ୍ତି ଆଉ କୋଉ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ତା ଉପରେ ଆମେ ନଜର ପକାଇବା। ଏ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ରହିଛି ଯେ ପୂରଣ ହୋଇନି ପ୍ରତିଶ୍ରୁତି, ତା ଭିତରେ ସାର୍ବଜନୀନ ହୋଇନି ରତ୍ନଭଣ୍ଡାର ଚାବି ରିପୋର୍ଟ। ଯେଉଁ ରତ୍ନଭଣ୍ଡାର ଚାବିକୁ ନେଇ ଏତେ ରାଜନୀତି କରାଯାଇଥିଲା, ଚାବି ପୂର୍ବ ସରକାର ଆମେ ଦେଖିଛେ ଯେ ହଜିଯିବା ଖବର ଆସିଥିଲା, ତାପରେ ଡୁପ୍ଲିକେଟ୍ ଚାବି ମିଳିଥିଲା, କିନ୍ତୁ ତାର ଏଯାଏ କିଛି ବିସ୍ତୃତ ଭାବେ ତଥ୍ୟ ଦିଆଯାଇନି। ଏ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ୟାର ସତ ଖୋଲିବେ, ସତ ପଦାରେ ରଖିବେ, ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ କଥା ଆଘାତ ଦଉଛି ସେ କଥା ଆମେ ଜଗନ୍ନାଥ ପ୍ରେମୀଙ୍କୁ ଜଣାଇବୁ, କିନ୍ତୁ ତାହା ସେ ପୂରଣ କରିନାହାନ୍ତି। ଏଯାଏ ସୁଧୁରି ନାହିଁ ମଣ୍ଡି ବ୍ୟବସ୍ଥା। ଧାନ କିଣିବା ଆରମ୍ଭ କଲେଣି ସରକାର, କିନ୍ତୁ ଆବଶ୍ୟକୀୟ ବା ପର୍ଯ୍ୟାପ୍ତ ପରିମାଣର ମଣ୍ଡି ନାହିଁ, ଯାହାଫଳରେ ଆମେ ଦେଖୁଛୁ ଯେ ଧାନ ସେମିତି ପଡ଼ି ରହିଛି। କେହି କେହି ଚାଷୀ ରାସ୍ତା ଉପରେ ଧାନ ଶୁଖାଉଛନ୍ତି, ରାସ୍ତା ଉପରେ ଧାନ ବସ୍ତା ନେଇ ରଖୁଛନ୍ତି। ଇଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଯେଉଁ ଚାଷୀଙ୍କୁ ପ୍ରସଙ୍ଗ କରାଯାଇଥିଲା, କିଛି ମାତ୍ରାରେ ସେମାନଙ୍କର ସମସ୍ୟା ଏଇ ଯାଏ ସମାଧାନ ହୋଇପାରିନି। ଫେରସ୍ତ ହୋଇନି ଚିଟ୍ଫଣ୍ଡ ଟଙ୍କା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ପାଇଁ ଏ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ଯାଏ ଯେଉଁ ଜମାକାରୀମାନେ ରହିଛନ୍ତି ସେମାନଙ୍କ ଟଙ୍କା ଫେରି ପାଇନାହାନ୍ତି। ରାଜ୍ୟରେ ଲାଗୁ ହୋଇନି ଆୟୁଷ୍ମାନ ଯୋଜନା। ମୁଖ୍ୟତଃ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଚିନ୍ତିତ ଥାନ୍ତି ଲୋକେ। ପୂର୍ବ ସରକାର ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ, କିନ୍ତୁ ଏଠାରେ ଭାରତୀୟ ଜନତା ପାର୍ଟି କହିଥିଲା ଯେ ସରକାରକୁ ଆସିବା ପରେ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରାଯିବ। ହୁଏତ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ଏବେ ଯାଏ ତାର ସୁବିଧା ନେଇପାରୁନାହାନ୍ତି ବା ପାଇପାରୁନାହାନ୍ତି ଲୋକେ। କୁଆଡ଼େ ଗଲା ମାଗଣା ବିଜୁଳି ପ୍ରତିଶ୍ରୁତି? ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ କିଛି ପ୍ରତିଶତ ଛାଡ଼ ବିଜୁଳି କରାଯିବ, କିନ୍ତୁ ତାହା ପୂରଣ କରିନି ଭାରତୀୟ ଜନତା ପାର୍ଟି। ଯେ ଡବଲ ଇଞ୍ଜିନ୍ କଥା କହୁଥିବା ସରକାର ଏଯାଏ କିଛି ପ୍ରତିଶ୍ରୁତି କେମିତି ପୂରଣ ନ କରି ତାକୁ ଭୁଲି ଯାଇଛନ୍ତି, ଏବେ ବି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆମେ ସେ ସମ୍ପର୍କିତ ତଥ୍ୟ ରଖୁଛୁ ବା ସରକାରଙ୍କର କିଛି ଉପଲବ୍ଧି ଆଉ ଯାହା ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ତାର କିଛି ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ହୁଏତ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଅଫିସରେ ଆଲୋଚନା ହୋଇପାରେ। ତେବେ ଲୋକ ଯାହା ଆଶା କରିଛନ୍ତି, ଜନତାଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେତେ ପୂରଣ କରିଛନ୍ତି ମୋହନ ସରକାର ଆଉ କେତେ ମାତ୍ରାରେ ପୂରଣ କରିନାହାନ୍ତି, ହୁଏତ ଏ ବାବଦର ତଥ୍ୟ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମୋଦି ମାଗି ପାରନ୍ତି ରିପୋର୍ଟ କାର୍ଡ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ବିଜେପି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଅପରାହ୍ନରେ ଆସି ପହଞ୍ଚିବେ, ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଭାରତୀୟ ଜନତା ପାର୍ଟିର, ସେଠି ନେତାଙ୍କୁ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ କେଇ ଦିନ ଭିତରେ ସରକାର କ'ଣ କରିଛନ୍ତି, କ'ଣ କରିନାହାନ୍ତି, ହୁଏତ ତାର ରିପୋର୍ଟ କାର୍ଡ ମଧ୍ୟ ମାଗିପାରନ୍ତି। ଦେବାଶିଷ।
ଦେଖନ୍ତୁ ଲିପି, ଯଦି ଆମେ କହିବା ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ଏହା ରହିବ ଯେତେବେଳେ ବିଜେପି ସରକାର କରିଛି ତାର ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଦେଖିବାକୁ ଗଲେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେ ସବୁଗୁଡ଼ିକ ଯଦି ଆମେ ଦେଖିବା, ମୋହନ ସରକାର ତାକୁ କିଛି ସେଥିରେ କାର୍ଯ୍ୟକ୍ରମ କରିଛି, କିଛି ଉପଲବ୍ଧି ଆଣିଛି ସତ, ଅନେକ ଗୁଡ଼ିଏ ବାକି ରହିଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ନୂଆ ନୂଆ ଯୋଜନା କ'ଣ ସବୁ କରାଯାଇପାରିବ, ଓଡ଼ିଶାବାସୀଙ୍କୁ ପାଇଁ କିଭଳି ଭାବରେ ନୂଆ ଯୋଜନା କରାଯାଇପାରିବ ଯାହାକି ଲୋକାଭିମୁଖୀ ଶାସନକୁ ବେଶ ଗୁରୁତ୍ୱ ଦେବ, ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆଜି ସମଗ୍ର ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀମାନଙ୍କୁ ଆଜି ଗୁରୁମନ୍ତ୍ର ଦେବେ। ଏବଂ ସବୁଠାରୁ ବଡ଼ କଥା ରହିବ ରିପୋର୍ଟ କାର୍ଡ। ଆପଣ ଦେଖନ୍ତୁ ଯେ ସରକାର ଏବଂ ସଂଗଠନ ଏଇଠି ଦୁଇଟି ଭାଗରେ ବିଭକ୍ତ ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିବ, 2 ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ରହିବ ଏବଂ ସେଇ ସରକାର ସଂଗଠନକୁ କିଭଳି ଭାବେ ସମନ୍ୱୟ କରି ଆଗକୁ ଚାଲିବ ଏବଂ ଦୀର୍ଘ ମିଆଦୀ ଶାସନ ବିଜେପି କରିବ ରାଜ୍ୟରେ, ସେ ନେଇ ଗୁରୁତ୍ୱ ଦେଉଛନ୍ତି, ବିଜେପି ଗୁରୁତ୍ୱ ଦେଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ତାର ମାର୍ଗଦର୍ଶନ କରୁଛନ୍ତି। ତେଣୁ ସେଇ ପରିକ୍ରମାରେ ଯଦି ଆମେ ଦେଖିବା, ଆଜି ଯେତେବେଳେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ତାଙ୍କୁ ସରକାରୀ ସ୍ତରରେ କିଛି ଦିଆଯାଇଥିଲା, ଟାସ୍କ ଦିଆଯାଇଥିଲା, ଅନ୍ୟପଟେ ସଂଗଠନ ସ୍ତରରେ ମଧ୍ୟ କିଛି ଟାସ୍କ ଦିଆଯାଇଥିଲା। ଆମେ ଯଦି ସରକାରୀ ସ୍ତର କଥା କହିବା, ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କୁ ଅନେକ ଗୁଡ଼ିଏ ବିଭାଗ ଗୁଡ଼ିକ ବଣ୍ଟନ କରାଯାଇଛି, ମନ୍ତ୍ରୀମାନେ ମଧ୍ୟ କାମ କରୁଛନ୍ତି। ଅନେକ ମନ୍ତ୍ରୀ, କେବଳ ଜଣେ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ସମସ୍ତ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ ଯଦିଓ କମ୍ ରହିଛି, କିନ୍ତୁ ତାଙ୍କ ପାଇଁ ଏତେ ଟାସ୍କ ଦିଆଯାଇଥିଲା ନିଜ ବିଭାଗକୁ କିଭଳି ଭାବେ ଆଗକୁ ନେବେ, ନୂଆ ନିଜ ବିଭାଗର କିଭଳି ଭାବେ ଭିଜନ ତିଆରି କରିବେ, କିଭଳି ଭାବରେ ଆଗାମୀ ଦିନରେ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ସେଇ ଅନୁଯାୟୀ ଭିଜନ ବିଭାଗକୁ ଆଗକୁ ନେବେ ଏବଂ ପୂର୍ବ ସରକାର ସମୟରେ ଯେଉଁ ଲାକୁନା ରହିଯାଇଥିଲା ତାକୁ କିଭଳି ଭାବେ ଫୁଲଫିଲ୍ କରିବେ ଏବଂ ତାକୁ କେମିତି ଦୂର କରିକି ବିଭାଗକୁ ଆଗକୁ ନେବେ, ଏଭଳି ଏକ ଟାସ୍କ ଦିଆଯାଇଥିଲା। ଏବଂ ତାଙ୍କର ଗୋଟେ ଭିଜନ ତିଆରି କରିବାକୁ କୁହାଯାଇଥିଲା ଯେ ଏଇ ଯେଉଁ ବିଭାଗ ରହୁଛି, ପ୍ରତି ବିଭାଗର ଏକ ଭିଜନ ତିଆରି କରାଯାଉ ଏବଂ ସେଇ ଭିଜନ ଅନୁଯାୟୀ ସେମାନେ ଆଗକୁ ବଢ଼ନ୍ତୁ। ସେ ସବୁର ରିପୋର୍ଟ ଆଜି ତୟାର କରି ଆଣିଛନ୍ତି ମନ୍ତ୍ରୀମାନେ ଏବଂ ସେଇ ମନ୍ତ୍ରୀମାନେ ଆଜି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ। ଅନ୍ୟପଟେ ସରକାର କଥା କହୁଥିଲେ, ଅନ୍ୟପଟେ ସଂଗଠନ କଥା ମଧ୍ୟ ରହିଛି, ଯାହାକି ବିଜେପି ସବୁବେଳେ ଗୁରୁତ୍ୱ ରଖେ ସଂଗଠନ ଉପରେ, ସଂଗଠନ କିଭଳି ଭାବେ ସୁଦୃଢ଼ ହେବ। ଆପଣ ଜାଣିଛନ୍ତି ବିଜେପି ଯଦିଓ ରାଜ୍ୟରେ ସରକାର କରିଛି, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ଏପର୍ଯ୍ୟନ୍ତ ସୁଦୃଢ଼ ନାହିଁ। ଆପଣ ଦେଖନ୍ତୁ ଯେତେବେଳେ ଭୋଟ ଦେଖିବା, ଯେତେବେଳେ 2024 ସାଧାରଣ ନିର୍ବାଚନ ଦେଖିବା, ବିଜେଡି ଠାରୁ ଅଳ୍ପ କିଛି ଭୋଟରେ ଆଗରେ ରହିଥିଲା, ଯଦି ରହି ସରକାର କରିଛି, କିନ୍ତୁ ତୃଣମୂଳ ସ୍ତରରେ ସେଭଳି ସଂଗଠନ ନାହିଁ। ପଞ୍ଚାୟତ, ପୌର, ସମବାୟ ଏସବୁ କ୍ଷେତ୍ରରେ ବିଜେଡି ବର୍ତ୍ତମାନ ଗାଦି ମାଡ଼ି ବସିଛି, ତାକୁ କିଭଳି ଭାବେ ହଟାଯିବ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେଥିପାଇଁ ଧୀରେ ଧୀରେ ଆଗାମୀ ଯେଉଁ 2027 ପଞ୍ଚାୟତ, ପୌର ଏବଂ ସମବାୟ ନିର୍ବାଚନ ରହିବ, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ତାକୁ କିଭଳି ଭାବରେ ବିଜେପିର ରାଜ୍ୟ ନେତୃତ୍ୱ ଏବଂ ସରକାରୀ ଦଳ କିଭଳି ଭାବେ ଆଗକୁ ନେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ରହିବ ସଦସ୍ୟତା ଅଭିଯାନ। ଆପଣ ଜାଣିଛନ୍ତି ଯେ ସଦସ୍ୟତା ଅଭିଯାନକୁ ସବୁବେଳେ ବିଜେପି ଗୁରୁତ୍ୱ ଦେଇଥାଏ। ପ୍ରତି 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ ହୋଇଥାଏ ବିଜେପି ପକ୍ଷରୁ। କେନ୍ଦ୍ରରୁ ସମସ୍ତ ରାଜ୍ୟରେ ମଧ୍ୟ ଏହି ସଦସ୍ୟତା ଅଭିଯାନ ହୋଇଥାଏ। ତେବେ ସେହି ସଦସ୍ୟତା ଅଭିଯାନକୁ ମଧ୍ୟ ଗୁରୁତ୍ୱ ଦେଉଛି ବିଜେପି ଏବଂ ରାଜ୍ୟରେ ଯାହାକି ଟାର୍ଗେଟ ରହିଥିଲା 1 କୋଟି ସଦସ୍ୟତା ଅଭିଯାନ ଟାର୍ଗେଟ ରଖାଯାଇଥିଲା। କାରଣ ଆପଣ 2019-20 କଥା ଯଦି କହିବା, 18-19 କଥା ଯଦି କହିବା, ସେ ସମୟରେ ବିଜେପିର, ରାଜ୍ୟ ବିଜେପିର ସଦସ୍ୟ ସଂଖ୍ୟା ଥିଲେ 41 ଲକ୍ଷ। ଏହାକୁ ବଢ଼ାଇକି କିଭଳି ଭାବେ 1 କୋଟି କରାଯିବ, ସେ ନେଇ ଏକ ଟାର୍ଗେଟ ନେଇ ଆଗକୁ ବଢୁଛନ୍ତି ରାଜ୍ୟ ବିଜେପି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, 70 ଲକ୍ଷ ଟପି ସାରିଲେଣି, ସଦସ୍ୟତା ଟପି ସାରିଲେଣି ରାଜ୍ୟ ବିଜେପି ପକ୍ଷରୁ। ତେବେ ଏଇ 70 ଲକ୍ଷକୁ କିଭଳି ଭାବେ ଆଗକୁ ନିଆଯିବ, ସେ ନେଇ ଆଜି ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ମନ୍ତ୍ରୀମାନଙ୍କୁ ଯେଉଁ ଟାର୍ଗେଟ ଦିଆଯାଇଥିଲା ତାଙ୍କ ନିର୍ବାଚନ ମଣ୍ଡଳୀରୁ 1 ଲକ୍ଷ ସଦସ୍ୟ ସଂଗ୍ରହ କରିବା ପାଇଁ, ସେଇ ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ପୂରଣ କରିଛନ୍ତି କି ନାହିଁ। ଅନ୍ୟପଟେ ଟାର୍ଗେଟ ସେଟ୍ କରାଯାଇଥିଲା ବିଧାୟକମାନଙ୍କ ପାଇଁ, ସାଂସଦମାନଙ୍କ ପାଇଁ, ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ତେଣୁ ସେମାନଙ୍କର ସେ ଯେଉଁ ଲକ୍ଷ୍ୟ ସ୍ଥିର ଯାହା ଧାର୍ଯ୍ୟ କରାଯାଇଥିଲା, ସେ ଲକ୍ଷ୍ୟରେ ପହଞ୍ଚିଛନ୍ତି କି ନାହିଁ, ସେମାନେ ମଧ୍ୟ ଆଜି ଏକ ବିସ୍ତୃତ ରିପୋର୍ଟ ମୋଦିଙ୍କ ଆଗରେ ରଖିବେ। ପ୍ରଧାନମନ୍ତ୍ରୀ ମୋଦି ଏ ନେଇ ମଧ୍ୟ ପଚାରି ପାରନ୍ତି ଯେ ସଂଗଠନ ସ୍ତରରେ କିଭଳି ଭାବରେ ଯାହାକି ରହିଛି ସଦସ୍ୟତା କିଭଳି ଭାବରେ ଆଗଉଛି ଏବଂ ଏହାକୁ କିଭଳି ଆହୁରି ଆଗକୁ ନିଆଯାଇପାରିବ, ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି। ଅନ୍ୟପଟେ ଦେଖନ୍ତୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ବିଧାୟକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିବ, ଯେତେବେଳେ ବିଜେପିର ମୁଖ୍ୟ ଏଜେଣ୍ଡା ରହିଥାଏ ସଂଗଠନକୁ ଗୁରୁତ୍ୱ ଦେବା। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ମୋ ବୁଥ ମଜବୁତ, ଏ ଯୋଉ ବୁଥ ସ୍ତରରୁ କିଭଳି ଭାବେ ସଂଗଠନକୁ ସୁଦୃଢ଼ କରିବା ତାର ମୁଖ୍ୟ ଏଜେଣ୍ଡା ରହିଥାଏ ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ତେଣୁ ବୁଥ ସ୍ତରରୁ କିଭଳି ଭାବେ ସଦସ୍ୟତା ସଂଗ୍ରହ କରାଯିବ ଏବଂ ସଂଗଠନକୁ ଗୁରୁତ୍ୱ ଦିଆଯିବ, ସଂଗଠନକୁ କିଭଳି ଭାବେ ଦୃଢ଼ୀକରଣ କରାଯିବ, ସେ ନେଇ ମଧ୍ୟ ଆଜି ଗୁରୁତ୍ୱ ଦିଆଯିବ। ଏବଂ ସଂଗଠନର କାର୍ଯ୍ୟକ୍ରମ, ସମସ୍ତ ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ନିଜ ନିଜ ଏରିଆରେ ବା ଅଞ୍ଚଳରେ ସଂଗଠନର କେତୋଟି ସଭା କରିଛନ୍ତି, କାର୍ଯ୍ୟର ଦେଖିବାକୁ ଗଲେ ରାଜ୍ୟ ସ୍ତରରେ ଯେଉଁ ସଂଗଠନର କାର୍ଯ୍ୟକ୍ରମ ରହିଛି ସେଥିରେ କେତେ ଯୋଗ ଦେଇଛନ୍ତି, ସେ ନେଇ ମଧ୍ୟ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସେ ନେଇ ମଧ୍ୟ ଏକ ବିସ୍ତୃତ ରିପୋର୍ଟ ସାଂସଦ, ମନ୍ତ୍ରୀ, ବିଧାୟକଙ୍କ ଠାରୁ ନେବେ ପ୍ରଧାନମନ୍ତ୍ରୀ। ତେଣୁ ନିଶ୍ଚିତ ରୂପେ ଏ ସବୁ କ୍ଷେତ୍ରରେ ଆପଣ ସଂଗଠନ କଥା ଦେଖନ୍ତୁ, ସରକାର କଥା ଦେଖନ୍ତୁ, ଏ ଦୁଇଟି କ୍ଷେତ୍ରରେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ବିଜେପି କିଭଳି ଭାବେ ଆଗାମୀ ଦିନରେ, ଯାହାକି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିସାରିଛନ୍ତି, 25ରୁ 40 ବର୍ଷ ଧରି ବିଜେପି ରାଜ୍ୟରେ ଶାସନ କରିବ। ଦୀର୍ଘ ମିଆଦୀ ଶାସନ କିଭଳି ଭାବେ କରିବ, ସେ ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଆଜି ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 2 ଘଣ୍ଟାର ବୈଠକ ରହିଛି, ସେଇ 2 ଘଣ୍ଟାର ବୈଠକରେ ସେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ କି କିଭଳି ଭାବରେ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟରେ ବିଜେପି ଦୀର୍ଘମିଆଦୀ ଶାସନ କରିବ। ତେବେ ସେଥିପାଇଁ ଆପଣ ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସୁରକ୍ଷା ବଳୟ ପାଲଟି ଯାଇଛି, ଗୋଟେ ଏକ ପ୍ରକାର ସୁରକ୍ଷା ବଳୟ ପାଲଟି ଯାଇଛି। ଧୀରେ ଧୀରେ ବିଜେପିର ନେତୃତ୍ୱ ମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆସିଛନ୍ତି, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମର, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ବିଧାୟକମାନେ ଧୀରେ ଧୀରେ ମଧ୍ୟ ଆସୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପାର୍ଟି ଅଫିସକୁ ଆସିଛନ୍ତି। ବର୍ତ୍ତମାନ ଲତା ଉସେଣ୍ଡି ସହ ପ୍ରଭାରୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଅନେକ ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚିଲେଣି। ତେଣୁ ଆମେ କହିବା ଯେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି କି କିଭଳି ଭାବରେ ରାଜ୍ୟ ବିଜେପିର ଯୋଉ ଯାହାକି କୁହାଯାଉଛି, ଯେତେବେଳେ ସରକାର ଗଠନ ହୋଇଛି, ସରକାର ଗଠନ ପରେ ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ରାଜ୍ୟ କାର୍ଯ୍ୟାଳୟ। ଏବଂ ସେଇ ରାଜ୍ୟ କାର୍ଯ୍ୟାଳୟର ପ୍ରସ୍ତୁତି ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ଯାହା ଆମ ପାଖରେ ସୂଚନା ରହିଛି, ସମ୍ପୂର୍ଣ୍ଣ ରାଜ୍ୟ କାର୍ଯ୍ୟାଳୟକୁ ଦିନ 3ଟା ସୁଦ୍ଧା କହିପାରିବା ଆମେ କମାଣ୍ଡୋ ବା କମାଣ୍ଡୋ ମାନେ ଏହାର ଦାୟିତ୍ୱ ନେବେ ଏବଂ ସମସ୍ତ ରାଜ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯିବ। ଯେଉଁମାନେ ପାସଧାରୀ ଅଛନ୍ତି ସେମାନେ ଯାଇପାରିବେ, କିନ୍ତୁ ସେମାନେ ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇ ତାଙ୍କୁ ଛଡ଼ାଯିବ। ସମସ୍ତଙ୍କୁ ଯାଞ୍ଚ କରାଯାଇ ଛଡ଼ାଯିବ। କିନ୍ତୁ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଯାହାକି ସନ୍ଧ୍ୟା 6ଟା 30 ମିନିଟରେ ବୈଠକ ଆରମ୍ଭ ହେବ ଏବଂ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ସାଂସଦ ଏବଂ ପଦାଧିକାରୀ, ବିଜେପିର ରାଜ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ସୁରକ୍ଷା ବ୍ୟବସ୍ଥା। ସେହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାକୁ ଆସିବେ ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଥିଲେ ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଆଉ ଏକ ଘଣ୍ଟା ପରେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ସିଲ୍ କରାଯିବ ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ଏସ୍ପିଜି ଦ୍ୱାରା, ଏସ୍ପିଜି କମାଣ୍ଡୋଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ସିଲ୍ କରିଦିଆଯିବ। ତେବେ ଆଉ କିଛି ସମୟକୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ ଏବଂ ସିଧାସଳଖ ଏୟାରପୋର୍ଟରୁ ଯାହା ତାଙ୍କର ସ୍କେଡ୍ୟୁଲ ରହିଛି ସିଧାସଳଖ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜଭବନରୁ ସନ୍ଧ୍ୟା 6ଟା 30 ମିନିଟରେ
ଦେବାଶିଷ, ଆପଣ ଯାହା ସୂଚନା ଦେଉଥିଲେ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିଲୁ ଯେ ପଦାଧିକାରୀ ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବେଶ ହଲଚଲ ଦେଖିବାକୁ ମିଳୁଛି। ମୋଦି ପହଞ୍ଚିବା ପରେ କେତେ ସମୟ ଧରି ରହିବେ ବିଜେପି ପାର୍ଟି ଅଫିସରେ?
ଦେଖନ୍ତୁ, ଯାହାକି ଆମ ପାଖରେ ସୂଚନା ରହିଛି ଏବଂ ଯାହା ସ୍କେଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, 4ଟା 30 ମିନିଟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଏବଂ ସେଠାରେ ସିଧାସଳଖ ବିଜୁ ପଟ୍ଟନାୟକ ଛକ ଯାହାକି ରହିଛି, ସେଠାରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ରହିଛି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ 10ରୁ 15 ମିନିଟ ଭିତରେ ଏକ ଭାଷଣ ବା ସଭାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ସଭାରେ ଯୋଗ ଦେବେ ଏବଂ ସେଇ ସଭାରେ ଯୋଗ ଦେବା ପରେ ସିଧାସଳଖ ରାଜଭବନ ଯିବେ। ରାଜଭବନ ଯିବାର ସ୍ଥଳେ ସ୍ଥଳେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏକ ପେଣ୍ଡାଲ ମଧ୍ୟ କରାଯାଇଛି, ସେଇ ପେଣ୍ଡାଲରେ ସମସ୍ତ ମନ୍ତ୍ରୀମାନେ, ସାଂସଦମାନେ ଉପସ୍ଥିତ ରହିବେ। ଗୋଟେ ପେଣ୍ଡାଲ ନୁହଁ, କେତେ ଗୁଡ଼ିଏ ପେଣ୍ଡାଲ ରାସ୍ତାରେ କରାଯାଇଛି ଏବଂ ସେଇ ପେଣ୍ଡାଲ ଗୁଡ଼ିକରେ ମନ୍ତ୍ରୀ, ସାଂସଦମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ ଏବଂ ସେଇ ବାଟ ଦେଇ ଯେତେବେଳେ ରାଜଭବନ ଯିବେ, ରାଜଭବନରେ କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ସିଧାସଳଖ ଯାହାକି ରହିଛି 6ଟା 20 ମିନିଟ, 6ଟା 20 ମିନିଟରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ରହିଛି, ବିଜେପି ରାଜ୍ୟ କାର୍ଯ୍ୟାଳୟ, ସେଠାକୁ ଆସି ପହଞ୍ଚିବେ ଏବଂ ଏହି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ବୈଠକ ଯାହାକି ସମୟ ନିର୍ଘଣ୍ଟ କରାଯାଇଛି 6ଟା 35 ମିନିଟରୁ 8ଟା 30 ମିନିଟ, ପାଖାପାଖି 2 ଘଣ୍ଟା, 2 ଘଣ୍ଟା କାଳ ଏଠାରେ ରହିବେ ଏବଂ ଯାହାକି ଆଲୋଚନା ରହିବ ତାଙ୍କର। ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ, ସାଂସଦମାନେ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ରାଜ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାର ବା ମୋହନ ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ନିର୍ବାଚନ ରହୁଥିଲା, ବିଜେପି ଯେତେବେଳେ ନିର୍ବାଚନୀ ପ୍ରଚାର କରୁଥିଲା, କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଆସୁଥିଲେ, ରାଜ୍ୟକୁ ଆସୁଥିଲେ ଏବଂ ପ୍ରଚାରରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ପ୍ରତିଶ୍ରୁତିକୁ କେତେ ପରିପାଳନ କରିଛନ୍ତି, କେତେ ମାତ୍ରାରେ ତାକୁ ଆଗକୁ ନେଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଗକୁ କ'ଣ ସବୁ ନୂଆ ଯୋଜନା ସବୁ ରହିବ ଯାହାଦ୍ୱାରା ଓଡ଼ିଶାବାସୀଙ୍କ ମନରେ ବିଜେପି ଏକ ଛାପ ଛାଡ଼ିବ ଏବଂ ତାହା ଆଗାମୀ ନିର୍ବାଚନରେ ତାହା ଦେଖାଯିବ, ତାକୁ ନେଇ ମଧ୍ୟ ଆଲୋଚନା କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ ଲୋକମାନଙ୍କ ପାଖକୁ କିଭଳି ଭାବେ ପହଞ୍ଚନ୍ତୁ, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ କିଭଳି ଭାବେ ଯିବେ, ସେ ନେଇ ମଧ୍ୟ ଏକ ଆଲୋଚନା କରାଯିବ ଏବଂ ପ୍ରଧାନମନ୍ତ୍ରୀ ଏ ନେଇ ମଧ୍ୟ ଏକ ଗୁରୁମନ୍ତ୍ର ଦେବେ। ତେଣୁ ନିଶ୍ଚିତ ରୂପେ ଆଜିର ଯେଉଁ ଆଲୋଚନା ରହିବ, ପ୍ରାୟ 2 ଘଣ୍ଟାର ଆଲୋଚନା ରହିବ ସତ, କିନ୍ତୁ ଆଗାମୀ ଦିନ ପାଇଁ, ଆଗାମୀ ବିଜେପିର ଯେତେବେଳେ ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେବ, ଏହି 2 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି ବେଶ ସହାୟକ ହେବ, ବେଶ ମହତ୍ୱପୂର୍ଣ୍ଣ ରହିବ। ତେଣୁ ଆଜିର ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମକୁ ସମସ୍ତଙ୍କର ଅପେକ୍ଷା ରହିଛି ଏ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେଇ ପ୍ରଧାନମନ୍ତ୍ରୀ ଆସିବା ପରେ ବୈଠକ ରହିବ ଏବଂ ବୈଠକର ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ନିଜର ଅଭିଭାଷଣ ରଖିବେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିବା ପରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ପ୍ରତି ବିଧାୟକଙ୍କ ସହିତ, ପ୍ରତି ସାଂସଦଙ୍କ ସହିତ, ପ୍ରତି ମନ୍ତ୍ରୀଙ୍କ ସହିତ। ଆପଣ ଦେଖନ୍ତୁ, ଯାହାକି ଆମେ ଆଲୋଚନା କରୁଥିଲେ, ବିଧାୟକମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ଟାସ୍କ ଦିଆଯାଇଥିଲା ଯେ ବିଧାୟକ ହୋଇଗଲେ ସତ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ନିଜ ନିର୍ବାଚନ ମଣ୍ଡଳୀର ଗଭର୍ଣ୍ଣାନ୍ସ ବା ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବେ ଆଣିବ, ସେ ନେଇ ମଧ୍ୟ ତାଙ୍କୁ ଟ୍ୟାକ୍ସ ଦିଆଯାଇଥିଲା। ସୁଶାସନ କୁଶାସନ କଥା କହି ବିଜେପି ରାଜ୍ୟ ସରକାରକୁ ଆସିଛି, ସେଇ ସୁଶାସନକୁ କିଭଳି ଭାବେ ଆଣିବ ଏବଂ ସୁଶାସନ କଥା କହିବାକୁ ଗଲେ ଦୁର୍ନୀତିମୁକ୍ତ ଶାସନ ଏବଂ ଯାହା।
ନିହାତି ରୂପେ ଦେବାଶିଷ, ଯୋଉ ଟାସ୍କ ଦେଇଥିଲେ, ଆପଣ ଯୋଉ ସମ୍ପର୍କରେ ଆଲୋଚନା କରୁଛନ୍ତି, ହୁଏତ ମୋଦି ପଚାରି ପାରନ୍ତି ଯେ ସେସବୁ କାମ କେତେ ଦୂର ହୋଇପାରିଛି।